ବାଟବଣା ହେଉଛି କି ପଶ୍ଚିମ ଓଡିଶା ବିକାଶ ପରିଷଦ? ପଶ୍ଚିମ ଓଡ଼ିଶାବାସୀଙ୍କୁ ଭୁଲି ଯାଉଛନ୍ତି କି ନୂଆ ସରକାର? ବିକାଶମୂଳକ କାମ ଦୂରର କଥା, ଏବେ ଯାଏ ପୂରଣ ହେଲାନି ଖାଲି ପଡ଼ିଥିବା ଅଧ୍ୟକ୍ଷ ପଦବୀ, ଯାହାକୁ ନେଇ ଏବେ ଉଠିଛି ପ୍ରଶ୍ନ। ପଶ୍ଚିମ ଓଡ଼ିଶାର ବିକାଶ ପାଇଁ 25 ବର୍ଷ ତଳେ ଗଠନ ହୋଇଥିଲା ପଶ୍ଚିମ ଓଡିଶା ବିକାଶ ପରିଷଦ। ଭିତ୍ତିଭୂମି ନିର୍ମାଣ ହେଉ ଅବା ପର୍ଯ୍ୟଟନର ବିକାଶ, ପରିଷଦ ମାଧ୍ୟମରେ ଅନେକ କାର୍ଯ୍ୟକ୍ରମ ହୋଇପାରୁଥିଲା। କିନ୍ତୁ ନୂଆ ସରକାର ଆସିବା ପରଠୁ ଯେମିତି ଧିମେଇ ଯାଇଛି ବିକାଶ ପରିଷଦ। ନା କର୍ମକର୍ତ୍ତାଙ୍କ ମଧ୍ୟରେ ତତ୍ପରତା ଅଛି, ନା କିଛି ଆଖି ଦୃଶିଆ କାମ ଦେଖିବାକୁ ମିଳୁଛି। ବିକାଶ ପରିଷଦ ଯେମିତି ଏବେ ବିପଥଗାମୀ ହୋଇଯାଇଛି। ସରକାର ବଦଳିବା ପରେ ସତେ ଯେମିତି ପଶ୍ଚିମ ଓଡ଼ିଶାବାସୀଙ୍କୁ ଭୁଲି ଯାଇଛନ୍ତି ନୂଆ ସରକାର। ପୂର୍ବତନ ଅଧ୍ୟକ୍ଷ ଅସିତ ତ୍ରିପାଠୀଙ୍କ ଇସ୍ତଫା ପରେ ଏବେ ଖାଲି ପଡ଼ିଛି ଅଧ୍ୟକ୍ଷ ପଦବୀ। କିଏ ହେବ ବିକାଶ ପରିଷଦର ନୂଆ ଅଧ୍ୟକ୍ଷ, ତାହା ଏବେ ଯାଏ ସ୍ପଷ୍ଟ ହୋଇନି। କିଛି ନୂଆ କରିବା ତ ଦୂରର କଥା, ପୂର୍ବ ସରକାର ସମୟରେ ଆସିଥିବା କାମ ମଧ୍ୟ ଅଧାରେ ରହିଥିବା ଅଭିଯୋଗ ହୋଇଛି। ପଶ୍ଚିମ ଓଡିଶା ବିକାଶ ପରିଷଦକୁ ନିର୍ବାଚନୀ ମୁଦ୍ଦା କରିଥିବା ବିଜେପି ସରକାର ଶାସନ ଗାଦିରେ ବସିବା ପରେ ଲାଗୁଛି ଯେମିତି ସବୁକିଛି ଭୁଲି ଯାଇଛନ୍ତି। ପଶ୍ଚିମ ଓଡ଼ିଶାର 11ଟି ଜିଲ୍ଲାର ବିକାଶ ନେଇ ଗଠନ ହୋଇଥିଲା ପଶ୍ଚିମ ଓଡିଶା ବିକାଶ ପରିଷଦ। 2024-25 ଆର୍ଥିକ ବର୍ଷ ପାଇଁ ବିକାଶ ପରିଷଦର ବଜେଟକୁ 500 କୋଟିକୁ ବୃଦ୍ଧି କରାଯାଇଥିଲା। ଏଥିରେ କୃଷି ଓ ଶିଳ୍ପାୟନର ବିକାଶ, ଐତିହାସିକ ସ୍ଥଳୀର ପୁନରୁଦ୍ଧାର, ପର୍ଯ୍ୟଟନ ସ୍ଥଳୀର ସୌନ୍ଦର୍ଯ୍ୟକରଣ, ଗ୍ରାମାଞ୍ଚଳରେ କଂକ୍ରିଟ ରାସ୍ତା ନିର୍ମାଣ, ଡ୍ୟାମ ଉନ୍ନତିକରଣ, ବହୁମୁଖୀ ଅଡିଟୋରିୟମ ନିର୍ମାଣ ସହ ସହରର ସୌନ୍ଦର୍ଯ୍ୟକରଣ ପାଇଁ ଯୋଜନା ରହିଥିଲା। ହେଲେ ପଶ୍ଚିମ ଓଡ଼ିଶାକୁ ବିଜେପି ସରକାର ଉପହାସ କଲା ଭଳି ଲାଗୁଥିବା ଅଭିଯୋଗ ହୋଇଛି। ବ୍ୟୁରୋ ରିପୋର୍ଟ, ଆ ଓଡ଼ିଶା।